ଆଜି ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଗାନ୍ଧୀନଗରରେ ଅପରାହ୍ନ 2ଟାରେ ଶପଥ ଗ୍ରହଣ ସମାରୋହ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯୁବବର୍ଗ, ନୂଆ ଚେହେରା ଏବଂ ମହିଳାଙ୍କୁ ମିଳିପାରେ ମନ୍ତ୍ରୀପଦ। ପରକୀୟା ପ୍ରୀତିରୁ ବିଭତ୍ସ ହତ୍ୟା। କଟକରୁ ନିଖୋଜ ଏଲ୍ଆଇସି ଏଜେଣ୍ଟକୁ ନୟାଗଡ଼ରେ କରାଯାଇଥିଲା ମର୍ଡର। ଲୁହା ରଡ୍ରେ ପିଟି ମାରିବା ପରେ ମୃତଦେହକୁ ଜାଳି ଦେଇଥିଲେ ଅଭିଯୁକ୍ତ। 8 ଦିନ ପରେ ଖୋଲିଲା ରହସ୍ୟ, ଜଣେ ଅଟକ, ମୁଖ୍ୟ ଅଭିଯୁକ୍ତ ଫେରାର। ଢେଙ୍କାନାଳ ସୁନ୍ଦରୀ ଖାଲରେ ଚାଞ୍ଚଲ୍ୟ, ଖୋଲିଲା 10 ବର୍ଷ ତଳର ନିଖୋଜ କାହାଣୀ। ଛେଳି ଚୋରିକୁ ନେଇ ଦୋଳ ଗୋବିନ୍ଦଙ୍କୁ ଯୋଜନାବଦ୍ଧ ହତ୍ୟା ପରେ ପୋତା ଯାଇଥିଲା। ଅଭିଯୁକ୍ତର ବୟାନ ପରେ ମାଟି ତଳୁ ମିଳିଲା ଦୁଇଟି ହାଡ଼, ତଦନ୍ତ ଜାରି। ସରିଲା ରିମାଣ୍ଡ, ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନା। ମୁହଁ ଖୋଲିଲେନି ଲେଡି ବ୍ଲାକମେଲର, ଦିଗହରା ହୋଇପାରେ ଇଡିର ତଦନ୍ତ। ବିଶେଷଜ୍ଞ କହିଲେ ଡିଜିଟାଲ ତଥ୍ୟ ରିକଭରି କଷ୍ଟକର। ପୁଣି ରାସ୍ତାକୁ ଓହ୍ଲାଇବେ ଶିକ୍ଷକ। ନୂତନ ପେନସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ କରିବେ ଆନ୍ଦୋଳନ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦକୁ କାର୍ଯ୍ୟକାରୀ ଦାବି। ଆଜିଠାରୁ ଦୁଇ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଏବଂ ୟୁକ୍ରେନର ବନ୍ଦର ସହର ଓଡେସା ଉପରେ ରୁଷିଆର ଜୋରଦାର ଆଟାକ୍। ଡ୍ରୋନ୍ରେ ପାୱାର ପ୍ଲାଣ୍ଟକୁ ଟାର୍ଗେଟ। ଅନ୍ଧାରରେ 15 ଲକ୍ଷ ଲୋକ। ସେପଟେ ପୁତିନକୁ ପାଗଳ ଏବଂ ଅପରାଧୀ ବୋଲି ବିବେଚନା କଲେ ନୋବେଲ ଶାନ୍ତି ବିଜେତା। ଟାଇମ୍ସ ମାଗାଜିନ୍ରେ ଜେଲେନ୍ସ୍କିଙ୍କୁ ପିପୁଲ ଅଫ୍ the year ଘୋଷଣା। ନମସ୍କାର, ଆଜି ସକାଳର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକା।